ନା ଖାଦ୍ୟ ନା ଜଳ, ଉପଯୁକ୍ତ ଭେଣ୍ଟିଲେସନ ବି ନାହିଁ। 24 ଘଣ୍ଟାରୁ ଅଧିକ ସମୟ ଧରି ବଙ୍କର ଭିତରେ ଜୀବନ। ଆମକୁ ଉଦ୍ଧାର କର। ଉଭୟ ପଟୁ ବର୍ଷୁଛି ମୃତ୍ୟୁ। ମିସାଇଲ ରକେଟ୍ ସାଙ୍ଗକୁ ଗୁଳିମାଡ଼। ବଙ୍କର ଭିତରେ ମାଗୁଛନ୍ତି ଜୀବନ ଭିକ୍ଷା। ବିକଳ ହେଉଛନ୍ତି ଭାରତୀୟ ଛାତ୍ରଛାତ୍ରୀ। କର୍ଣ୍ଣାଟକର ବେଙ୍ଗାଲୁରୁର ଦୁଇ ଜଣ ଛାତ୍ରୀ ନିଜକୁ ରକ୍ଷା କରିବା ପାଇଁ ୟୁକ୍ରେନରେ ଥିବା ଭାରତୀୟ ଦୂତାବାସକୁ ନିବେଦନ କରିଛନ୍ତି। ସେମାନେ ଭାରତୀୟ କର୍ତ୍ତୃପକ୍ଷଙ୍କଠାରୁ କୌଣସି ସାହାଯ୍ୟ ମିଳୁନାହିଁ ବୋଲି ଦାବି କରିଛନ୍ତି। ଏ ଭିଡିଓରେ ବେଙ୍ଗାଲୁରୁର ମେଘନା ନାମକ ଜଣେ ଛାତ୍ରୀ କହିଛନ୍ତି ଯେ ଦେଶର ସମସ୍ତ ଭାଗରେ ଭାରତୀୟମାନେ ଖାଦ୍ୟ, ପାଣି ତଥା ବିନା ଉପଯୁକ୍ତ ଭେଣ୍ଟିଲେସନରେ 24 ଘଣ୍ଟାରୁ ଅଧିକ ସମୟ ଧରି ବଙ୍କରରେ ଫସି ରହିଛନ୍ତି। ଆମକୁ ଉଦ୍ଧାର କରିବା ପାଇଁ କୌଣସି ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇ ନାହିଁ। ଆମେ ଏହି ବଙ୍କର ଭିତରେ ଅଛୁ। ଏହା ବାସ୍ତବରେ ଆମ ପାଇଁ ବେଶ୍ କଠିନ। ତେଣୁ ଶୀଘ୍ର ସହାୟତା ପଠାଇବା ପାଇଁ ସେ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି।
And we have many people who have come from many places of India. We do need rescue help from Indian government, and we cannot see anyone taking a step from any higher officials or Indian government to help us. There's no special flights which have been accommodated for us, and we have been staying in this bunker. It is really hard for all of us. We please request you to send help as soon as possible.
ୟୁକ୍ରେନ୍ରୁ ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ଶନିବାର ସକାଳେ ମୁମ୍ବାଇରୁ ରୋମାନିଆର ବୁଖାରେଷ୍ଟ ସହରକୁ ଏକ ଏୟାର ଇଣ୍ଡିଆ ବିମାନ ଯାତ୍ରା କରିଛି। ଏଥିରେ 470 ଜଣ ଛାତ୍ରଛାତ୍ରୀଙ୍କୁ ଭାରତକୁ ଫେରାଇ ଅଣାଯିବ। ଏହାପରେ ଗୋଟିଏ ବିମାନ ହଙ୍ଗେରୀରୁ ଦିଲ୍ଲୀ ଆସିବ। ଏଥିସହିତ ରୋମାନିଆରୁ ଏୟାର ଇଣ୍ଡିଆର ଦୁଇଟି ବିମାନ ଦିଲ୍ଲୀକୁ ପହଞ୍ଚିବ। ଏହା ପୂର୍ବରୁ ଶୁକ୍ରବାର ଦିନ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଥିଲା ଯେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟମାନଙ୍କୁ ପୋଲାଣ୍ଡ ଏବଂ ହଙ୍ଗେରୀ ଦେଇ ଫେରାଇ ନିଆଯାଉଛି। Bureau report, Odisha reporter.